10 ମାସ 10 ଦିନ ଗର୍ଭରେ ଧରି ପିଲାମାନଙ୍କୁ ଜନ୍ମ ଦେଇଥାଏ ମା। ନିଜ ପେଟରେ ଓଦାକନା ଦେଇ ଛୁଆଙ୍କୁ ଲାଳନ ପାଳନ କରି ଛୋଟରୁ ବଡ଼ କରିଥାଏ। ହେଲେ ସେହି ଛୁଆ ଦିନେ ବଡ଼ ହେଲା ପରେ ବାପା ମାଙ୍କୁ ପାଦରେ ଆଡ଼େଇ ଦିଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଲୋକେ କୁହନ୍ତି ସବୁ ଗଛ ଲଗାଅ, ହେଲେ ମଣିଷ ଗଛ ଲଗାଅ ନାହିଁ। ହେଲେ ମାୟା ସୃଷ୍ଟିରେ ମାୟା ବନ୍ଧନରେ ବାନ୍ଧି ହୋଇଥିବା ପ୍ରତ୍ୟେକଟି ବାପା ମା ମଣିଷ ଗଛ ତିଆରି କରନ୍ତି, ଆଶା ରଖିଥାନ୍ତି ବୟସର ଅପରାହ୍ନରେ ଟିକିଏ ଛାଇ ପାଇବାକୁ। ହେଲେ ଆଜିର ଏ ସ୍ୱାର୍ଥପର ସମାଜରେ ସେ ମଣିଷ ରୂପୀ ଗଛଗୁଡ଼ିକ ଏତେ ସ୍ୱାର୍ଥପର ହୋଇଯାଇଛନ୍ତି ଯେ ନିଜ ବାପା ମାଙ୍କୁ ବି ପଚାରୁନାହାନ୍ତି। ହଁ ଆଜ୍ଞା, ଆଜି ଯାହା ଦେଖିଲୁ ସତରେ ଏ ଦୃଶ୍ୟ ହୃଦୟ ବିଦାରକ। ହଜାର ବର୍ଷ ତଳର ସହର କଟକ ସହର, ଏଠାରେ ଏବେ ବି ବଞ୍ଚିଛି ସଭିଙ୍କ ଭିତରେ ଥିବା ଭାଇଚାରା। ଅନେକ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କଲା ଆଜିର ଘଟଣା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆପଣଙ୍କ ଭିତରେ କୋହ ରହିବନି। ଆଜ୍ଞା ହଁ, ଘଟଣାଟି ଘଟିଛି କଟକ ଜିଲ୍ଲାର ଓଏମ୍ପି ଛକ ନିକଟରେ ଥିବା ଗଣ୍ଡରପୁର ପୋଲିସ କଲୋନୀରେ ରୋଡ ସାଇଡ୍ରେ। ଦୀର୍ଘ 4 ଦିନ ଧରି ଏକ ବୃଦ୍ଧ ମାଉସୀଟିଏ ରାସ୍ତା କଡ଼ରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ପୋଲିସ କଲୋନୀର କିଛି ଯୁବକ ଓ ନିକଟରେ ଥିବା କିଛି ବ୍ୟବସାୟୀ ମଧ୍ୟ ଏହା ଦେଖିଥିଲେ। ଖାଇବାକୁ ଦେଉଥିଲେ କିଛି ଶୁଖିଲା ଖାଦ୍ୟ ଓ ଶୀତବସ୍ତ୍ର। ହେଲେ ଥଇଥାନ ପାଇଁ କିଛି ବନ୍ଦୋବସ୍ତ ନ ହେବାରୁ ଯୋଗାଯୋଗ କରିଥିଲେ ସାଲେପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନାଙ୍କ ସହିତ। ଖବର ପାଇବା ପରେ ସହଯୋଗର ହାତ ବଢ଼ାଇଥିଲେ ଅଜୟ ଜେନା। ଅଜୟ ଜେନାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଘଟଣାସ୍ଥଳରେ ପହଞ୍ଚି ମାଉସୀଙ୍କୁ ଉଦ୍ଧାର କରି ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ କେବଳ ଏଠି ଗୋଟିଏ କଥା କହି ରଖିବୁ ଯେ ଖବର ପ୍ରସାରଣ କରିବା ବେଳେ ଆମେ ମଧ୍ୟ ଅତ୍ୟନ୍ତ ଦୁଃଖିତ। ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସତରେ କ'ଣ ମଣିଷ ଏତେ ସ୍ୱାର୍ଥପର, ଯିଏ 10 ମାସ 10 ଦିନ କଷ୍ଟ ଭୋଗ କରି ପେଟରେ ଲାତ ଖାଇଥିଲା, କ'ଣ ଆଜି ଏ ଭୂମିରେ ସର୍ବସମ୍ମୁଖରେ ତଳେ ପଡ଼ି ଲୁଟିବା ପାଇଁ? ମାର ପ୍ରାପ୍ୟ କ'ଣ ଏଇଆ? ଆପଣମାନଙ୍କର ମଧ୍ୟ ଜଣେ ମା ଥିବେ, ଆପଣମାନେ ମଧ୍ୟ କାହାର ମା ହେଇଥିବେ, ବାପା ହେଇଥିବେ। ଦେଖୁଥିବା ସମସ୍ତ ଦର୍ଶକଙ୍କୁ ବ୍ୟକ୍ତିଗତ ଭାବରେ ଆମର ପ୍ରଶ୍ନ, ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ତେବେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା ଏବଂ ତାଙ୍କ ଟିମ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାରେ ପୋତି ପକାଯାଇଛି। ଏଭଳି କାର୍ଯ୍ୟ ପାଇଁ ତାଙ୍କ ଅନୁଷ୍ଠାନକୁ ଈଶ୍ୱର ଆହୁରି ସଶକ୍ତ ସମୃଦ୍ଧ କରନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି।
ମୋଟର ପାର୍ଟସ ଦୋକାନ, ପୋଲିସ ଦୋକାନ, ଗଣ୍ଡର କୁମାର ବେହେରା, ଗଣ୍ଡରପୁର, କଟକ।
କଣ କହିବେ ଆପଣ ଦୋକାନ?
ସାର୍, 5-6 ଦିନ ହେଲା ଯୋଉ ପଡ଼ିଥିଲା ବୁଢ଼ୀଟିଏ, ଯୋଉ ଏମାନେ ତାକୁ ଉଠା ଉଠି କରି ନଉଛନ୍ତି, ତାଙ୍କ ପାଇଁ ଆଜ୍ଞା ବହୁତ ଧନ୍ୟବାଦ। ତାଙ୍କୁ କେମିତି ଆଗକୁ ଟିକେ ବଢିବ, ତାଙ୍କୁ ସ୍କୋପ ଦିଆଯାଉ।
ଆପଣ କଣ କହିବେ ତାଙ୍କୁ?
ସାର୍, ଖାଇବା ପିଇବା ବହୁତ କମ ଥିଲା। ଆମର ଏ ଦୋକାନୀ ଭାଇ ସେ ଚା, ପାଉରୁଟି ଫାଉରୁଟି, ପୁରା ପୁରା ବୁଢ଼ୀକୁ ଦିଏ। ବୁଢ଼ୀ କିଛି ଦିନ ଖାଇକି ଟିକେ ରହିଥିଲା। ମାନସିକ ସାର୍, ମାନସିକ ରହୁଛି।
କଟକ ଭଳି।
ସାର୍, ଆମ ଯୋଉ ପାନ ଦୋକାନ ଅଛି ମାନସ ଚନ୍ଦ୍ର, ସେ ବହୁତ ଖୋଜାଖୋଜି କରିକି ଏ ଲୋକଙ୍କୁ ଡକେଇକି ଯୋଉ କାମଟି ସାର୍ କରିଛି, ବହୁତ ଖୁସି ଲାଗୁଛି। କେମିତି ସେ କାକର ଥଣ୍ଡାରୁ ବଞ୍ଚିକି ରହୁ।
ଦେଖନ୍ତୁ, ଧନ୍ୟବାଦ ଦେବି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଭାଇ ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ମୋର ମଧ୍ୟ ସୌଭାଗ୍ୟ, ମୁଁ ଭୁବନେଶ୍ୱରରୁ ଫେରୁଥିଲି, ଏଠି ଜଣେ ବୃଦ୍ଧାକୁ ଆଜି ରେସ୍କ୍ୟୁ କରାଯାଉଛି ଏବଂ ସେ ଯାଇକି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାର ପାଳନ ପୋଷଣ ହେବ। ଏବଂ ଏଠି ଧନ୍ୟବାଦ ଦେବି ଯେଉଁମାନେ 5-6 ଦିନ ହେଲା ଶୁଣୁଥିଲି ଯେ 5-6 ଦିନ ହେଲା ଯେଉଁ ଶିକ୍ଷିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଭାଇମାନେ ଯେଉଁମାନେ ଯତ୍ନ ନେଇଛନ୍ତି, ଚା ପାନ ଖାଦ୍ୟ ଦେଇକି ସେ ବୃଦ୍ଧାକୁ ଏଠି କମଳ ଫମଳ ଦେଇକି ମଧ୍ୟ ଏ ଯେଉଁ ଜାଡ଼ ଶୀତରେ ତାର ଲାଳନ ପାଳନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏଠି ଗୋଟିଏ କଥା କହିବି, ଯେତେବେଳେ ହଜାର ବର୍ଷ ତଳର ସହର ହେଉଛି କଟକ ସହର, ଯେତେବେଳେ ଆଜିର ସମାଜରେ ଜ୍ଞାନୀ ଗୁଣୀ ଧନୀଙ୍କର ଅଭାବ ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ଧନ ଅଛି, ଜ୍ଞାନ ଅଛି, କିନ୍ତୁ ମାନବିକତା ଆଜି ହଜିଯାଇଛି। ସେ ବୃଦ୍ଧା ଜଣକ କାହାର ମା ଥାଇପାରନ୍ତି, ତାଙ୍କର କିଏ ପୁଅ, କିଏ ଶିକ୍ଷିତ ବୋହୂ ମଧ୍ୟ ଥାଇପାରନ୍ତି, କିନ୍ତୁ ବଡ଼ ଦୁଃଖର କଥା, ନିଜେ ଫରେନରେ ରହିକି ନିଜର ମାକୁ ଏଇଭଳି ଅବସ୍ଥାରେ, ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ, ଏନ୍ଏଚ୍ କଡ଼ରେ ଫୋପାଡ଼ି ଦେଇଛନ୍ତି। ବଡ଼ ଦୁଃଖର କଥା ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଆଜି ସେ ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଭଗବାନ ଅଶେଷ ଆଶୀର୍ବାଦ ପ୍ରଦାନ କରନ୍ତୁ, ଅନନ୍ତ ଶକ୍ତି ପ୍ରଦାନ କରନ୍ତୁ। ସମାଜରେ ଏଇଭଳି ଭାବରେ ପରିବର୍ତ୍ତନ ଆଣିବା ପାଇଁ ଏଇଭଳି ଅଜୟ ଭାଇଙ୍କ ଭଳି ଦେବଦୂତଙ୍କର ଆବଶ୍ୟକତା ଅଛି। ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ତାଙ୍କୁ ଜଗନ୍ନାଥ, ମା ଶାରଳା ତାଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ। ସାଲେପୁର ମାଟି ହେଉଛି ମଧୁବାବୁଙ୍କ ମାଟି। ଯଦି ଓଡ଼ିଶାକୁ କିଏ ଦିଗ୍ଦର୍ଶନ ଦେଇଥାଏ, ସେ ହେଉଛି ସାଲେପୁର ମାଟି, ମଧୁବାବୁଙ୍କ ମାଟି, ସତ୍ୟଭାମପୁରର ମାଟି। ସେ ମାଟିରେ ଏଇଭଳି ଗୋଟିଏ ମହତ୍ୱାକାଂକ୍ଷୀ ଯେ ବୃଦ୍ଧାଶ୍ରମ ତିଆରି ହେଇଛି ଏବଂ ପାଖାପାଖି ମୁଁ ବୁଝୁଥିଲି 30 ପାଖାପାଖି ବୃଦ୍ଧାମାନେ ସେଠି ଯତ୍ନର ସହିତ ତାକୁ ପାଳନ କରୁଛନ୍ତି। ତାଙ୍କର ବାପା ମା କହିଲେ ଅଜୟ ଭାଇ ଏବଂ ତାଙ୍କର ପିଲାମାନେ, ସେ ଧନ୍ୟବାଦ ଦେବି ଏବଂ ଏ ମାଟିରେ ଏଇଭଳି ଗୋଟିଏ ମହତ ବୃଦ୍ଧାଶ୍ରମ ତିଆରି ହେଇଛି, ତାଙ୍କୁ ଧନ୍ୟବାଦ ଦେବି ଏବଂ କଟକ ସହରର ଯେଉଁମାନେ ରେସ୍କ୍ୟୁ କରିଛନ୍ତି, ଯେଉଁମାନେ ଖବର ଦେଇଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି।
ମାନସ କୁମାର ସ୍ୱାଇଁ, ଗଣ୍ଡରପୁର ଟ୍ରାଫିକ କ୍ୱାର୍ଟର। ଆଉ ଯେହେତୁ ଆମର ଚା ଦୋକାନଟା ଆମର ଅଛି, ଆମେ ସେଦିନ ସକାଳେ ଖୋଲିଲା ବେଳକୁ ଦେଖିଲୁ ଯେ ବୁଢ଼ୀ ଲୋକଟା କିଏ ଛାଡ଼ି ଦେଇ ଯାଇଛନ୍ତି, କିଏ ଘୁଷୁରି ଘୁଷୁରି ଆସନ୍ତୁ, ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଉ ଦେଖିବାକୁ ପାଇଲୁ ଯେ ଆପଣଙ୍କ ଇଏରେ ଯୋଗାଯୋଗ କରି ଆଉ 4 ଦିନ ମିଶେଇକି ଆଉ ବହୁତ କିଏ ବିସ୍କୁଟ ଦେଉଛନ୍ତି, କିଏ ଚା ଦେଇ ଦେଉଛନ୍ତି, କିଏ କମଳା ଆଣି ଦେଇ ଦେଉଛନ୍ତି। କିନ୍ତୁ ଉପରେ ବର୍ଷା ହେଲା ବେଳକୁ ଅସୁବିଧା, ଶୀତ ବହୁତ ପ୍ରବଳ ଶୀତ ହେଉଛି। ଯେହେତୁ ଇଏ ଏଇ ଯୋଗାଯୋଗ କରି ଆପଣଙ୍କ ଚା ଦୋକାନ ପାଖକୁ ସମସ୍ତେ ଆସନ୍ତି। ଆମେ ବି ଯୋଗାଯୋଗ କରାଇଲୁ, କେମିତି କ'ଣ ଯୋଗାଯୋଗ ହେଇପାରିବ। ସେ କହିଲେ ଆମ ପାଖରେ କାର୍ଡ଼ ଅଛି, ଆପଣ ଏଇ କାର୍ଡ଼ ଯୋଗାଯୋଗ ନମ୍ବର କରନ୍ତୁ ଆଉ ସେମାନେ ଆସି ତୁରନ୍ତ ପହଞ୍ଚିବେ। ଯେହେତୁ କାର୍ଡ଼ ଆମେ ଯୋଗାଯୋଗ କରିକି ପାଇଲୁ, ଆପଣମାନଙ୍କ ସହଯୋଗରୁ ଆମେ ଏସବୁ ଜିନିଷ ପହଞ୍ଚୁ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।